ପୁଣି ମାତିଲେ ଏଟିଏମ୍ ଲୁଟେରା। ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଗତକାଲି ରାତିରେ ବ୍ରହ୍ମପୁର ଏବଂ ରାଉରକେଲା ସହରର 7ଟି ଏଟିଏମ୍ରୁ ଲୁଟେରା ପାଖାପାଖି 24 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆଉ ବଡ଼ କଥା ହେଉଛି ଯେ କିଛି ସ୍ଥାନରେ ଥାନା ପାଖରେ ଥାଇ ମଧ୍ୟ ସୁରକ୍ଷିତ ରହିପାରିନି ଏଟିଏମ୍। ପୋଲିସକୁ ଚ୍ୟାଲେଞ୍ଜ ଦେବା ଢଙ୍ଗରେ ସବୁଠି ଗ୍ୟାସ୍ କଟରରେ ଏଟିଏମ୍ କାଟି ସେଥିରୁ ଟଙ୍କା ଲୁଟି ଫେରାର ମାରିଛନ୍ତି ଦୁର୍ବୃତ୍ତ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ରାତିରେ ସାତ ସାତଟି ଏଟିଏମ୍ରୁ ଲୁଟ୍। ସବ୍ ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଇଏ ହେଉଛି ବ୍ରହ୍ମପୁର ସହରରେ ଲୁଟ୍ର ଶିକାର କିଛି ଏଟିଏମ୍ର ଚିତ୍ର। ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଥିବା ଛଅଟି ଏଟିଏମ୍ରୁ ଗୋଟିଏ ରାତିରେ ସିରିଜ୍ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପାଞ୍ଚଟିରୁ ଲୁଟ୍ରେ ସଫଳ ହୋଇଛନ୍ତି। ସାଇରନ୍ ବାଜିଯିବାରୁ ଗୋପାଳପୁର ଥାନା ଅଞ୍ଚଳରୁ ଗୋଟିଏ ଏଟିଏମ୍ ତାଡ଼ି ଫେରାର ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗୋସାଣୀ ନୂଆଗାଁ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଏଟିଏମ୍ ବି ବାଦ୍ ପଡ଼ିନି ଲୁଟେରାଙ୍କ ଟାର୍ଗେଟରୁ। ସବୁଠି ଲୁଟ୍ର ସମାନ ତରିକା। ଏଟିଏମ୍ ଭିତରେ ପଶି ସଟର ବନ୍ଦ କରିଦେବା ସହ ଗ୍ୟାସ୍ କଟରରେ ଏଟିଏମ୍ର ଆଇରନ୍ ଚେଷ୍ଟକୁ କାଟି ଲୁଟ୍। ଏପରିକି ଗୋସାଣୀ ନୂଆଗାଁ ସ୍ଥିତ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଲା ବେଳେ ମେସିନ୍ର କିଛି ଅଂଶ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ପୋଲିସର ସୂଚନା ଅନୁଯାୟୀ ବ୍ରହ୍ମପୁରର ପାଞ୍ଚଟି ଏଟିଏମ୍ରୁ 16,52,000 ଟଙ୍କା ଲୁଟ୍ ହୋଇଛି। ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇ ସାରା ରାତି ସହରରୁ ବେଧଡ଼କ ଲୁଟ୍ର ଉତ୍ସବ ମନାଇ ଦୁର୍ବୃତ୍ତ ଫେରାର ହୋଇଯିବା ପରେ ଇଏ ଆଜି ସକାଳର ଦୃଶ୍ୟ। ପୋଲିସର ତନାଘନା। ଲୁଟ୍ ପଛରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ।
ମାନେ ଏଭଳିଆ ଗୋଟେ ଜନଗହଳି ପୂର୍ଣ୍ଣ ଜାଗାରେ ଯଦି ଏଟିଏମ୍ ଲୁଟେ ହୁଏ, ତାହେଲେ ଆମର ଭାଷା ପାଉନି, କାହାକୁ କହିବୁ।
ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ। ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି। ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ, ମୁଁ ଭାବୁଛି କିଛି ସମୟ ଲାଗିବ, କିନ୍ତୁ ଏଇ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେବୁ।
ଏପଟେ ରାଉରକେଲାରେ ବି ଅନୁରୂପ କାଣ୍ଡ। କୁଆଁରମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍। ତେବେ ବ୍ରହ୍ମପୁର ହେଉ କି ରାଉରକେଲା, ଅଭିଯୋଗ ହେଉଛି ଲୁଟ୍ର ଶିକାର ହୋଇଥିବା କୌଣସି ବି ଏଟିଏମ୍ କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ନଥିଲେ। ବାରମ୍ବାର ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତ ଟାର୍ଗେଟ କରୁଥିବା ଜାଣିବି କାହିଁକି କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ ଠିଆ କରିଛି।
ଏବେ ଆମେ କେତେଟା ଏଟିଏମ୍ରେ ଗାର୍ଡ଼ ପୋଷ୍ଟିଂ ପାଇଁ ଆମେ ଏସ୍କାଲେଟ୍ କରିଛୁ ଟୁ ଆୱାର ହାୟର ଅଥରିଟି। ଏ ଖୁବ୍ ଶୀଘ୍ର ସର୍ଭେଲେନ୍ସ ସିଷ୍ଟମରେ ଆସିଯିବ ରେଷ୍ଟ ଏଟିଏମ୍ ଗୁଡ଼ା, ମୋର ଗାର୍ଡ଼ ପୋଷ୍ଟିଂ ହେବ, ସେଇ ବ୍ୟବସ୍ଥା ସେ ଆମର ଆପେକ୍ସ ଲେଭେଲରେ ନିଆହେଉଛି।
ପୋଲିସ ବ୍ୟବସ୍ଥା ଶୋଇଛି। ଏଟିଏମ୍ରେ ଲକ୍ଷ ଲକ୍ଷ ଟଙ୍କା ଭରି ନିଧଡ଼କରେ ବି ଶୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଇଏ ତାର ପରିଣାମ। ଏଟିଏମ୍ରେ ବେଧଡ଼କ ବଢୁଛି ଲୁଟେରାଙ୍କ ରାଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ବିନୋଦ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।